ପୁରୀ ଗସ୍ତରେ କେନ୍ଦ୍ର ଆଦିବାସୀ କଲ୍ୟାଣ ମନ୍ତ୍ରୀ ବିଶ୍ବେଶ୍ବର ଟୁଡୁ। ଅଠରନଳା ନିକଟରେ ବିଜେପି ପକ୍ଷରୁ ଦିଆଗଲା ସ୍ୱାଗତ ସମ୍ବର୍ଦ୍ଧନା। ପ୍ରଥମେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଏହାପରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ଭେଟିବା କାର୍ଯ୍ୟକ୍ରମ ରହିଛି। 6 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି କେନ୍ଦ୍ର ଜଳଶକ୍ତି ଏବଂ ଆଦିବାସୀ କଲ୍ୟାଣ ବିଭାଗ ରାଷ୍ଟ୍ରମନ୍ତ୍ରୀ ବିଶ୍ବେଶ୍ବର ଟୁଡୁ। କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପରେ ନୂଆ କରି ମନ୍ତ୍ରୀପଦ ପାଇଛନ୍ତି ବିଶ୍ବେଶ୍ବର ଟୁଡୁ। କେନ୍ଦ୍ରମନ୍ତ୍ରୀ ଦାୟିତ୍ୱ ନେବା ପରେ ପ୍ରଥମ ଥର ପାଇଁ ଓଡ଼ିଶା ଆସିଛନ୍ତି ବିଶ୍ବେଶ୍ବର। ଭୁବନେଶ୍ୱର ପହଞ୍ଚିବା ପରେ ପ୍ରଥମେ ପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିଥିଲେ। ଏହାପରେ ପୁରୀ ଯାଇଛନ୍ତି। ପରେ ଭୁବନେଶ୍ୱର ଫେରି ରାଜ୍ୟ କାର୍ଯ୍ୟାଳୟରେ ଆୟୋଜିତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। କେନ୍ଦ୍ରମନ୍ତ୍ରୀ 7 ତାରିଖରେ ବାରିପଦା ଯିବେ। 8ରୁ 11 ତାରିଖ ପର୍ଯ୍ୟନ୍ତ ମୟୂରଭଞ୍ଜ ସଂସଦୀୟ କ୍ଷେତ୍ରର ବିଭିନ୍ନ ସ୍ଥାନ ଗସ୍ତ କରି ଦଳୀୟ ଏବଂ ସରକାରୀ କାର୍ଯ୍ୟକ୍ରମରେ ଯୋଗଦେବେ। କୋରାପୁଟରୁ କୋଟିଏ ଟଙ୍କାର ଗଞ୍ଜେଇ ଜବତ କଲା ଜୟପୁର ପୋଲିସ। ଜଲଟପୁର ଜୟପୁର ଆସୁଥିବା ବେଳେ 1008 କେଜିର ଗଞ୍ଜେଇ ଜବତ କରିଛି ପୋଲିସ। ଗଞ୍ଜେଇ ସହ 1,65,000 ନଗଦ ଟଙ୍କା, ଟ୍ରକ୍, ଟାଟା ଇଣ୍ଡିକୋ ଏବଂ ବାଇକ୍ ମଧ୍ୟ ଜବତ କରିଛି। ଅଭିଯୁକ୍ତ ଭିତରେ ଜଣେ ବସ୍ ମାଲିକ ଥିବାବେଳେ ଜୟପୁର ସହରରେ ଏହା ଲିଙ୍କ ଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଅନୁମାନ କରିଛି।
ସର୍ଚ୍ଚ ପରେ ସେଥିରେ ଗଞ୍ଜେଇ ଥିବାର ଜଣାପଡ଼ିଥିଲା। ତାପରେ ଯାହା NDPS actor provision ଅଛି, ସେଇ ହିସାବରେ ସର୍ଚ୍ଚ ଆଣ୍ଡ ସିଜର କରାଯାଇଥିଲା। କିନ୍ତୁ ସେଇ ଚଢ଼ଉ ସମୟରେ ଡ୍ରାଇଭରକୁ ଆମେ ଆପ୍ରିହେଣ୍ଡ କରିବାରେ ସକ୍ଷମ ହୋଇଥିଲୁ। ଅନ୍ୟ ଦୁଇ ଜଣ ବ୍ୟକ୍ତି ସେଟା ଖସିଯିବାର ଅନ୍ଧାର ସୁଯୋଗ ନେଇ ଖସି ଯାଇଥିଲେ। ଯେଉଁ ଦୁଇ ଜଣ ସପ୍ଲାୟର ଅଛନ୍ତି, ସେଇ ଦୁଇ ଜଣଙ୍କୁ ମଧ୍ୟ ଆମେ ପରବର୍ତ୍ତୀ ସମୟରେ ଗିରଫ କରିବାରେ ସକ୍ଷମ ହୋଇଥିଲୁ। ସେମାନଙ୍କ ପାଖରୁ ଗୋଟେ ଟାଟା ଇଣ୍ଡିଗୋ କାର୍ ଜବତ ହୋଇଛି, ଗୋଟେ ବ୍ଲୁ କଲରର FZ Yamaha FZ ଗାଡ଼ି। ଟୋଟାଲ ତାଙ୍କ ପାଖରୁ କ୍ୟାସ୍ 1,65,000 ଟଙ୍କା ଜବତ କରାହେଇଛି। ଚାରିଟି ମୋବାଇଲ ଫୋନ୍ ଜବତ କରାଯାଇଛି।
ଦୌଡ଼ାଣୀ ଦୁତି ଚାନ୍ଦଙ୍କ ବିରୁଦ୍ଧରେ ଆପତ୍ତିଜନକ ଖବର ପ୍ରସାରଣ ମାମଲାରେ ୱେବ୍ ପୋର୍ଟାଲ ଫୋକସ୍ ପ୍ଲସ୍ ମୁଖ୍ୟ ସୁଧାଂଶୁ ରାଉତ ଏବଂ ସହଯୋଗୀ ସ୍ମୃତିରଞ୍ଜନ ବେହେରାକୁ ରିମାଣ୍ଡରେ ନେଲା ମହିଳା ଥାନା ପୋଲିସ। ଉଭୟଙ୍କୁ ଗୋଟିଏ ଦିନ ପାଇଁ ରିମାଣ୍ଡରେ ଆଣିଛି ପୋଲିସ। ଡିସିପି କହିଛନ୍ତି, ସୁଧାଂଶୁଙ୍କ ନାମରେ ଅଭିଯୋଗ ବଢ଼ୁଥିବାରୁ ସେ ନେଇ ଅଧିକ ପଚରାଉଚରା କରାଯିବ। ଏହି ମାମଲାରେ ସୂଚନା ଅଧିକାରୀ କର୍ମୀ ପ୍ରଦୀପ ପ୍ରଧାନଙ୍କ ନାଁ ମଧ୍ୟ ସାମ୍ନାକୁ ଆସିଛି। ଦୁତିଙ୍କ ଅଭିଯୋଗ ଆଧାରରେ ତଦନ୍ତ ଚାଲିଛି। ପ୍ରଦୀପଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇଛି। ତେବେ ଆଉ ଜଣେ ମହିଳା ମଧ୍ୟ ପ୍ରଦୀପଙ୍କ ନାମରେ ଅଭିଯୋଗ ଆଣିଛନ୍ତି। ସମ୍ପୃକ୍ତ ମହିଳାଙ୍କ ବୟାନ ରେକର୍ଡ ହୋଇଥିବା ସୂଚନା ଦେଇଛନ୍ତି ଡିସିପି।
ଚାଲିଛି, ସେ କେସ୍ର ତଦନ୍ତ ଚାଲିଛି, ତଥ୍ୟ ପ୍ରମାଣ ଯୋଗାଡ଼ ଚାଲିଛି ଏବଂ ଇନଭେଷ୍ଟିଗେସନରେ ବିଭିନ୍ନ ଲୋକଙ୍କୁ ପଚରା ଉଚରା କରାହେଉଛି। ଆବଶ୍ୟକତା ଅନୁଯାୟୀ ଆୟ ରିମାଣ୍ଡ ଯେଉଁ କୋର୍ଟ ଗ୍ରାଣ୍ଟ କରିଛନ୍ତି, ତାକୁ ଆଭେଲ୍ କରିବା। ନାଇଁ, ପୁରୁଣା କେସ୍ର ଷ୍ଟାଟସ୍ ଆମେ ଦେଖୁଛୁ। ନାଇଁ, ଏଫଆଇଆର୍ରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ତାଙ୍କ ବିରୁଦ୍ଧରେ ତଦନ୍ତ ଚାଲିଛି। ନାଇଁ, ଯେହେତୁ ମହିଳା ସମ୍ପର୍କୀୟ କେସ୍ ଅଛି, ତେଣୁ କମ୍ପ୍ଲେନାଣ୍ଟ ନ ଚାହିଁଲେ ଆମେ ସେ ବିଷୟରେ ଗଣମାଧ୍ୟମକୁ କିଛି ପ୍ରକାଶ କରିବୁ ନାହିଁ। ନାଇଁ, ସେ ମହିଳା କମ୍ପ୍ଲେନାଣ୍ଟ ଯଦି କହିବାକୁ ଚାହିଁବେ, ସିଏ ହିଁ କହିବେ।
ସାର୍, ବର୍ତ୍ତମାନ ତାଙ୍କୁ କ'ଣ ପୋଲିସ ଖୋଜୁଛି?
କହିବାଟା ଠିକ୍ ହେବନି।
ନା ନାଇଁ?
ଦୂତୀଙ୍କର ଯାହା ଅଭିଯୋଗ ଦେଇଥିଲେ, ତା ଏଫଆଇଆର୍ ରୁଜୁ ହେଇଛି।
କିଛି କହିବ କିଛି କହିବେ?
କିଛି ନାହିଁ, ଅପେକ୍ଷା କରନ୍ତୁ, ଆସିଲା ପରେ ଅପେକ୍ଷା କରନ୍ତୁ।
ବନ୍ଧା ହେଲେ ଲାଇଭ୍।